ବର୍ତ୍ତମାନ ଆଳୁ, ବାଇଗଣ, ମୂଳା। ବର୍ତ୍ତମାନ ଆଜିର ରୋଷେଇ ହେବ ଆଳୁ, ବାଇଗଣ, ମୂଳା ଏବଂ ମସଲା ମସଲି ବି କଟା ହେଇଗଲା। ପିଆଜ, ଟମାଟର ଏବଂ ରସୁଣ ପେଷ୍ଟ ବି ହେଇଗଲା। ବର୍ତ୍ତମାନ ଏବେ ଚାଲ ଦେଖିବା ପୁରା ଫୁଲ୍ ରେସିପି। ସୋରିଷ ତେଲ ରାନ୍ଧିଲେ ଭଲ ଟେଷ୍ଟ ହୁଏ। ଫାଷ୍ଟ ଆଳୁ ଟିକେ ତେଲରେ ବଏଲ୍ କରିଦେବା। ଆଳୁ ଭଲ ଭାବରେ ଆଳୁ ପରେ ହଳଦୀ ଆଉ ଲୁଣ ପକେଇବା। ଲୁଣ ପକେଇବା। ତାପରେ ଟିକେ ହଳଦୀ ଲୁଣ ଲାଗିଲେ ଭଲ। ବର୍ତ୍ତମାନ ମୂଳା ପକେଇବା। ମୂଳା ବି ଭଲ ଭାବରେ ତେଲ ଟିକେ ମିକ୍ସିଂ କରିଦେବା। ଟିକେ ଲୁଣ ପକେଇଦେବା। ଭଲ ଭାବରେ ଟିକେ ଗୋଳେଇଦେବା। ତାପରେ କିଛି ସମୟ ମୂଳାକୁ ଛାଡ଼ିଦେବା। ତାପରେ ସେ ଭଲ ଭାବରେ ସିଝିଯିବ ତେଲରେ, ତରକାରୀରେ ବଢ଼ିଆ ଟେଷ୍ଟ ହେବ। ଏବେ ବାଇଗଣ ଭଲ ଭାବରେ ତେଲରେ ପକେଇବା। ବାଇଗଣକୁ ଭଲ ଭାବରେ ତେଲରେ ଟିକେ ବଏଲ୍ କରିଦେଲେ ତରକାରୀ ଆଉ ଟିକେ ଟେଷ୍ଟ ଲାଗିବ। ବର୍ତ୍ତମାନ ଆଳୁ ଦେଖ ହେଇଗଲା ତେଲରେ ଏବଂ ମୂଳା ବି ହେଇଗଲା, ବାଇଗଣ ବି ହେଇଗଲା। ଏବେ ଚାଲନ୍ତୁ ତରକାରୀ ରାନ୍ଧିବା ମସଲା ପକେଇକି। ବର୍ତ୍ତମାନ ରସୁଣ ବି ପଡ଼ି ରେଡ଼ି ହେବ। ପିଆଜ ପରେ ରସୁଣଟା ପକେଇଲେ ଭଲ ସ୍ମେଲ୍ ବାହାରେ। ଭଲ ଭାବରେ ଟିକେ ମିକ୍ସିଂ କରିଦେବା ରସୁଣକୁ।